ପ୍ରଣାମ। ତତ୍ତ୍ୱମୋହୀ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୀବନ ଏକ ସଂଘର୍ଷର ଖେଳ। ଜୀବନରେ ଏଠି ଯାହା ବି ଆପଣ ଅନୁଭବ କରୁଛନ୍ତି, ପ୍ରତ୍ୟେକ ଅନୁଭବର ଆବଶ୍ୟକତା ଅଛି। କାରଣ ଜୀବନ ହେଲା ବ୍ରହ୍ମଲୀଳା। ବ୍ରହ୍ମଙ୍କ ଭିତରେ, ବ୍ରହ୍ମଙ୍କ ଦ୍ୱାରା ବ୍ରହ୍ମ ରଚିଥିବା ଏ ବ୍ରହ୍ମଲୀଳାକୁ ଯଦି ଆପଣ ଠିକ୍ସେ ବୁଝିପାରିବେ, ଜୀବନର ପ୍ରତ୍ୟେକ ଅନୁଭବର କାରଣକୁ ଯଦି ଆପଣ ଠିକ୍ସେ ଜାଣିପାରିବେ, ନିଶ୍ଚୟ ଜୀବନକୁ ସୁନ୍ଦର କରିକିରି ଆନନ୍ଦ ପରମାନନ୍ଦ ସହିତ ଜୀବନକୁ ଅନୁଭବ କରିପାରିବେ ଆଉ ଏ ମଣିଷ ଜୀବନକୁ ସାର୍ଥକ କରିପାରିବେ। ଜୀବନ ନିଶ୍ଚୟ ଆଜ୍ଞା ଗୋଟେ ଖେଳ। ଆପଣ ଦେଖିଥିବେ, ଯେକୌଣସି ଖେଳକୁ ନିଅନ୍ତୁ, କ୍ରିକେଟ, ଭଲିବଲ, ଯାହା ବି ଆଜିକାଲି ଯେଉଁ ଆଧୁନିକ ଯୁଗରେ ଆମେ ସବୁ ଖେଳ ଦେଖୁଛେ, ପ୍ରତ୍ୟେକ ଖେଳ ଭିତରେ ସଂଘର୍ଷ ଅଛି। ଦୁଇ ପକ୍ଷରେ ସଂଘର୍ଷ ଚାଲିଥାଏ। ସେ ସଂଘର୍ଷ ଭିତରେ ବି ଖେଳାଳି ଆନନ୍ଦ ସହିତ, ଉତ୍ସାହ ସହିତ, ମନୋରଞ୍ଜନ ସହିତ ସେ ଖେଳକୁ ଖେଳୁଥାନ୍ତି, ଖେଳର ଆନନ୍ଦ ନେଉଥାନ୍ତି। କେଉଁଠି ଜିତୁଥାନ୍ତି ତ କେଉଁଠି ହାରି ଯାଉଥାନ୍ତି। ଠିକ୍ ସେହିପରିକା ଜୀବନରେ ଦୁଃଖକୁ ଆଧାର କରିକିରି ଆମେ ସୁଖକୁ ପରଖୁଛେ, ଅଶାନ୍ତିକୁ ଆଧାର କରିକିରି ଆମେ ଶାନ୍ତିକୁ ପରଖୁଛେ, ଅଜ୍ଞାନତାକୁ ଆଧାର କରିକିରି ଆମେ ଜ୍ଞାନକୁ ପରଖୁଛେ, ରାତିକୁ ଆଧାର କରିକିରି ଆମେ ଦିନକୁ ପରଖୁଛେ। ଜୀବନରେ ଯାହା ବି ସବୁ ରଚା ହେଇଛି, ପ୍ରତ୍ୟେକ ଅନୁଭବର କିଛି ନା କିଛି କାରଣ ଅଛି। ସେ କାରଣକୁ ଯଦି ଆପଣ ବୁଝିପାରିବେ, ଦୁଃଖର ସମୟରେ ଯଦି ନିଜକୁ ନିୟନ୍ତ୍ରଣ କରିପାରିବେ, ନିଶ୍ଚୟ ସୁଖ ଆପଣଙ୍କର ଦାସ ହେଇଯିବ। ହଁ ଆଜ୍ଞା, ଏ କଥା ଟିକେ ଅଜବ ଲାଗୁଥିବ, କିନ୍ତୁ ଏଇଟା ହେଲା ସତ୍ୟ। ସୁଖକୁ ସମସ୍ତେ ଭଲ ପାଆନ୍ତି, ଦୁଃଖ ସମୟରେ ସମସ୍ତେ ବିଚଳିତ ହେଇଯାଇଥାନ୍ତି। କିନ୍ତୁ ଦୁଃଖ ସମୟରେ ଯଦି ନିଜକୁ ନିୟନ୍ତ୍ରଣ କରିପାରିବେ, ଦୁଃଖର କାରଣକୁ ଯଦି ଖୋଜି ବାହାର କରିପାରିବେ, ନିଶ୍ଚୟ ସୁଖ ଆପଣଙ୍କର ଦାସ ହେଇଯିବ। ଦୁଃଖ ସମୟରେ ସଠିକ୍ ସାଧନା ହୁଏ। ଦୁଃଖ କେଉଁ ପରିକା ବି ଅଛି, କେଉଁ ପରିକା ବି ଦୁଃଖ ଆପଣଙ୍କ ଜୀବନରେ ଆସିପାରିବ। ଦେଖନ୍ତୁ, ଜୀବନକୁ ଯଦି ଆମେ ଜନ୍ମରୁ ଜୋଇ ଯାଏ ପରଖିବା ପାଇଁ ଚେଷ୍ଟା କରିବା, ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଆପଣଙ୍କୁ ଅବଷ୍ଟିକାଲ୍ସ ଆସିବ, ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଆପଣଙ୍କୁ ସଂଘର୍ଷ କରିବାର ମୌକା ଆସିବ, ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଆପଣଙ୍କୁ ଦୁଃଖ ବ୍ୟାକୁଳତା ଆସିବ। କାହିଁକିନା ଏଇଟା ଜୀବନର ପ୍ରକୃତି ନିୟମ। ଛୋଟବେଳେ ପାଠର ସଂଘର୍ଷ, ପାଠର ଚିନ୍ତା, ପାଠର ଦାୟିତ୍ୱ, ପାଠ ପଢ଼ି ସାରିଲା ପରେ ଚାକିରି, ପଇସା କମାଇବାର ସଂଘର୍ଷ, ଚାକିରି ପରେ ବିବାହ, ଘର, ପିଲାଛୁଆ, ସେମାନଙ୍କର ଭବିଷ୍ୟତ, ଏହିପରିକା ଧୀରେ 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 ଜୀବନ ବିତି ଯାଉଥାଏ। ଦେଖନ୍ତୁ, ଯେମିତି ଖେଳ ଭିତରେ ଅନେକ ଅବଷ୍ଟିକାଲ୍ସ ଆସୁଥାଏ, ଅନେକ ସମସ୍ୟା ଆସୁଥାଏ, ସେ ଗୋଟେ ଗୋଟେ ସମସ୍ୟାକୁ ଯେତେବେଳେ ଆପଣ ପାର କରି କରିକା, ଜୟ କରି କରିକା ଯାଉଥାନ୍ତି, ଅନ୍ତତଃ ସେ ଖେଳକୁ ଆପଣ ଜିତି ଯାଆନ୍ତି। ଠିକ୍ ସେହିପରିକା ଜୀବନରେ ଯେବେ କେବେ ବି ସମସ୍ୟା ଆସିବ, ସେ ସମସ୍ୟା ସାଙ୍ଗରେ ଯଦି ଏକ ହେଇକି ରହିପାରିବେ, ସେ ସମସ୍ୟାକୁ ଯଦି ଠିକ୍ସେ ବୁଝିପାରିବେ, ନିଶ୍ଚୟ ସେ ସମସ୍ୟାର ସମାଧାନକୁ ଆପଣ ଆବିଷ୍କାର କରିପାରିବେ। ପ୍ରତ୍ୟେକ ସମସ୍ୟାର ଆଜ୍ଞା ସମାଧାନ ଅଛି। ଏମିତି ଏ ସଂସାରରେ କୌଣସି ସମସ୍ୟା ନାହିଁ ଯେ ଯାହାର ସମାଧାନ ନାହିଁ ବୋଲି ଆମେ କହିପାରିବାନି। ଯଦି ଆପଣ ନିର୍ଦ୍ଧନ ସ୍ଥିତିରେ ଅଛନ୍ତି, ଧନ କମାଇବାର ଅନେକ ଉପାୟ ଅଛି। ଯଦି ଆପଣ ଅଜ୍ଞାନ ଅବସ୍ଥାରେ ଅଛନ୍ତି, ଜ୍ଞାନ କମାଇବାର ଅନେକ ଉପାୟ ଅଛି। ଯଦି ଆପଣଙ୍କ ପାଖରେ ଧନ ସମ୍ପତ୍ତି ପଦପଦବୀର ଅଭାବ ଅଛି, ନିଶ୍ଚୟ ସବୁ ଜିନିଷକୁ ଆପଣ ପ୍ରୟତ୍ନ କଲେ ପ୍ରାପ୍ତ କରିପାରିବେ। ସେ ବାଟକୁ, ସେ ଯୋଜନାକୁ ଆପଣଙ୍କୁ ହିଁ ଖୋଜିକରି ବାହାର କରିବାକୁ ପଡ଼ିବ। ଏ ଜୀବନ ରୂପୀ ସଂଘର୍ଷରେ ଯେତେ ବି ସମସ୍ୟା ଆସିବ, ପ୍ରତ୍ୟେକ ସମସ୍ୟାକୁ ଯଦି ନିଜେ ନିଜ ଉପରେ ନିର୍ଭର ହେଇକରି ନିଜେ ନିଜକୁ ଆବିଷ୍କାର କରିବା ପାଇଁ ଚେଷ୍ଟା କରିବେ, ସେ ସମସ୍ୟାର ନିଶ୍ଚୟ ସମସ୍ୟାର ସମାଧାନକୁ ଆପଣ ଆବିଷ୍କାର କରିପାରିବେ। ଆଉ ଆତ୍ମନିର୍ଭର ହେଇକରି, ନିଜ ଉପରେ ନିଜେ ନିର୍ଭର ହେଇକରି ଏ ଜୀବନକୁ ଆନନ୍ଦିତ ହେଇକରି, ପରମାନନ୍ଦିତ ହେଇକରି ଭୋଗିପାରିବେ। ଆଉ ସମସ୍ୟାର ସମାଧାନ ପାଇଁ ସମସ୍ୟାର ସାହାରା ଯଦି ଆପଣଙ୍କ ଅନ୍ୟଙ୍କ ଉପରେ ଖୋଜିବେ, ନିଶ୍ଚୟ ଆପଣ ଅଜାଣତରେ ସେତେ ୱିକ୍ ହେଇଯିବେ, ଅଜାଣତରେ ସେତେ କମଜୋର ହେଇଯିବେ। ଆମେ ଯେଉଁ ଅନେକ ମନ ଭିତରେ ସବୁ ମିଥ୍ୟାକୁ ବସେଇକି ରଖିଛେ ଯେ ଆମ ସମସ୍ୟାର ସମାଧାନ ପାଇଁ କିଏ ଅବତାର ନେବ, କିଏ ଆସିକିରି ଆମକୁ ରକ୍ଷା କରିବ, ଏଇଟା ଆଜ୍ଞା ମିଥ୍ୟା। ଆପଣଙ୍କ ସମସ୍ୟାକୁ ଆପଣ ହିଁ ତାକୁ ସମାଧାନ କରିବାକୁ ପଡ଼ିବ। ଅନେକ ଉପାୟ ଅଛି, ଅନେକ ବାଟ ଅଛି, ସେ ବାଟକୁ ନିଜେ ହିଁ ଖୋଜିକିରି ଆବିଷ୍କାର କରିବାକୁ ପଡ଼ିବ। ଆସନ୍ତୁ ଆମେ ଗୋଟେ କାହାଣୀ ମାଧ୍ୟମରେ ସମସ୍ୟାକୁ କେଉଁ ପରିକା ସମାଧାନ କରିପାରିବା, ମନୋବଳକୁ ଯଦି ଆମେ ବଢ଼େଇ ପାରିବା, ଆତ୍ମବଳକୁ ଯଦି ଆମେ ବଢ଼େଇ ପାରିବା, ଯେତେ ସମସ୍ୟା ଆସିଲେ ତାକୁ କେଉଁ ପରିକା ସମାଧାନ କରିକିରି ଆମେ ଯାହା ବି ଚାହୁଁଛେ ତାହା କେମିତି ପ୍ରାପ୍ତ କରିପାରିବା, ଏ ବିଷୟକୁ ଆସନ୍ତୁ ଗୋଟେ ଛୋଟ କାହାଣୀ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଗୋଟେ ଗାଁରେ ଜଣେ ଭାଇ ଥିବେ, ତାଙ୍କ ନାଁ ହେଲା ହରିଆ ଭାଇ। ହରିଆ ଭାଇ ବହୁତ ଗରିବ ବ୍ୟକ୍ତି ଥିବେ। ତାଙ୍କ ପାଖରେ ନା ଏତେ ଧନ ସମ୍ପତ୍ତି ଥିବ, ନା ସେ ବେଶୀ ପଢ଼ା ଲେଖା ବ୍ୟକ୍ତି ଥିବେ। ହରିଆ ଭାଇ ପ୍ରତିଦିନ କ'ଣ କରନ୍ତି, ତାଙ୍କ ଘରଠୁ ଟିକେ ଦୂରରେ ଥିବା ପାହାଡ଼ ପାଖକୁ ଯାଆନ୍ତି। ସେ ପାହାଡ଼କୁ କାଟିକିରି, ପାହାଡ଼କୁ ଭାଙ୍ଗିକିରି ସେ ଯେଉଁ ପଥର ଆସେ ସେ ପଥରକୁ ଭାଙ୍ଗନ୍ତି। ସେ ପଥର କାମ କରିକିରି ଯାହା ତାଙ୍କୁ ସେଠି ଦରମା ମିଳେ ସେଥିରେ ତାଙ୍କର ଭରଣ ପୋଷଣ ହୁଅନ୍ତି। ପ୍ରତିଦିନ ସକାଳୁ ଉଠିବା, କିଛି ପଖାଳ, କିଛି ଶାଗ ଭଜା କି ଯାହା ବି ହଉ ଘରେ ସେ ଖାଦ୍ୟକୁ ବାନ୍ଧିକିରି ସେ ପାହାଡ଼ ଅଞ୍ଚଳ ଜାଗାକୁ ଯିବା, ସେ ପାହାଡ଼କୁ ଭାଙ୍ଗିବା ଆଉ ସେଦିନକର ମଜୁରୀ ପାଇଁକିରି ଘରକୁ ଫେରିକି ଆସନ୍ତି। ପ୍ରତିଦିନ ଏପରିକା ତାଙ୍କ ଜୀବନ ବିତୁଥାଏ। ଦିନେ ସକାଳୁ ହରିଆ ଭାଇ ତାଙ୍କ ଘରୁ ସେ ପାହାଡ଼ ପାଖକୁ ଯାଉଥିବା ବାଟରେ ଭାବୁଥିବେ କ'ଣ ମୋ ଜୀବନ ଏହିପରିକା ବିତିଯିବ? ମୁଁ ଯେଉଁ ଜନ୍ମ ନେଇଛି, ମୋ ଜନ୍ମ କ'ଣ ଏଇ ପାହାଡ଼ କାଟି କାଟିକା ଏମିତି ମୂଲ ନାଗି ନାଗିକା ବିତିଯିବ? ମୁଁ କ'ଣ ଜୀବନରେ କିଛି କରିପାରିବିନି? ଏଇ ସଂସାରରେ ଲୋକ ଅଛନ୍ତି, କାରରେ ବୁଲୁଛନ୍ତି, ବଡ଼ ବଡ଼ ବଙ୍ଗଳାରେ ରହୁଛନ୍ତି, ତାଙ୍କ ପାଖରେ ଏତେ ସବୁ ଧନ ସମ୍ପତ୍ତି ପଦବୀରେ ପରିପୂର୍ଣ୍ଣ ଅଛନ୍ତି। ମୋ ଭିତରେ କ'ଣ କମି ଅଛି? ମୁଁ କାହିଁକି ତାଙ୍କ ପରିକା ଏ ଜୀବନକୁ ଶାନ୍ତି ଆନନ୍ଦରେ ଉପଭୋଗ କରିପାରୁନି? ହଁ, କାରଣ କ'ଣ? ଏପରିକା ହରିଆ ଭାଇ ଭାବି ଭାବିକା ଭାରି ସେଦିନ ବିଚଳିତ ହେଇକିରି, ବିଭ୍ରାନ୍ତ ହେଇକିରି ସେଦିନ ଯିବେ। ସେଦିନର ମଜୁରୀ ନାଗିକିରି ସେ ପଇସା ଆଣିକି ଘରକୁ ଫେରିବେ। ସନ୍ଧ୍ୟାରେ ଖାଇ ପିଇକିରି ସେ ରାତିରେ ତାଙ୍କ ଘରେ ଶୋଇପଡ଼ିବେ। ସେ ଶୋଇକିରି ଗୋଟେ ସ୍ୱପ୍ନ ଦେଖୁଥିବେ। ସ୍ୱପ୍ନ ଭିତରେ ତାଙ୍କୁ ଗୋଟେ ଠାକୁର ଆସିକିରି ଦର୍ଶନ ଦେଇଛନ୍ତି। ସ୍ୱପ୍ନ ଭିତରେ ଠାକୁର ଆସି ତାଙ୍କୁ ଦର୍ଶନ ଦେଇଛନ୍ତି। ଆଉ ଠାକୁର ତାଙ୍କୁ କହୁଛନ୍ତି ଯେ ହରିଆ, ତମ ଭକ୍ତିରେ ମୁଁ ପ୍ରସନ୍ନ ହେଇକିରି ତମକୁ ଗୋଟେ ବର ଦେବା ପାଇଁ ଆସିଛି। ତମକୁ ଗୋଟେ ମନ୍ତ୍ର ଦେବି। ସେ ମନ୍ତ୍ର ଯଦି ତମେ ସ୍ମରଣ କରିକିରି ଯାହା ହେବା ପାଇଁ, ଯାହା ପରିକା ହେବା ପାଇଁ ଚାହିଁବ, ତମେ ତା ପରିକା ହେଇପାରିବ। ଏମିତି କହିକିରି ଠାକୁର ତାଙ୍କୁ ସ୍ୱପ୍ନରେ ଆସିକିରି ତାଙ୍କୁ ଗୋଟେ ମନ୍ତ୍ରକୁ ବର ରୂପରେ ଦେଇଛନ୍ତି। ହରିଆ ଭାଇ ଭାରି ଖୁସି ହେଇଗଲେ, ଭାରି ଖୁସି ହେଇଗଲେ। ପ୍ରଭୁ, ଆଜି ଆପଣ ମୋ ଉପରେ ଏତେ ଦୟା କଲେ। ପ୍ରଭୁ, ଆଜି ଆପଣ ମୋ ଭକ୍ତିରେ ପ୍ରସନ୍ନ ହେଇକିରି ମୋତେ ମନ୍ତ୍ର ବରକୁ ଦେଇଛନ୍ତି, ମୁଁ ଯାହା ପାଇଲେ ତାହା ହିଁ ପାରିବି। ଏପରିକା ହରିଆ ଭାଇ ଭାରି ଖୁସି ହେଇଯିବେ। ଭାରି ଖୁସି ହେଇକିରି ସେ ଘରୁ ବାହାରକୁ ଆସିକି ଦେଖୁଛନ୍ତି, ବାହାରେ ଗୋଟେ ବିରାଟ ସଭା ଚାଲିଛି, ବିରାଟ ସଭା। ସେ ସଭା ଭିତରେ, ସଭାର ମଧ୍ୟରେ ଗୋଟେ ନେତା ଠିଆ ହେଇଛନ୍ତି। ନେତା ଭାଷଣ ଦେଉଛନ୍ତି। ନେତା ଚାରିପାଖ ଯାକ ଅନେକ ଲୋକ, ଅନେକ ପତାକା, ଅନେକ ତାଙ୍କ ଦଳର ଚିହ୍ନକୁ ଧରିକିରି ନେତାଙ୍କ ଆଡ଼କୁ ଅନେଇକିରି ଭାରି ଆଗ୍ରହ ସହିତ ସମସ୍ତେ ଦେଖୁଛନ୍ତି। ଅନେକ ସେ ଲୋକଙ୍କ ମଧ୍ୟରେ ନେତା ଠିଆ ହେଇକିରି ତାଙ୍କୁ ଉପଦେଶ ଦେଉଛନ୍ତି। ସେ ନେତାଙ୍କୁ ଦେଖିକିରି ହରିଆ ଭାଇଙ୍କ ମନରେ ଗୋଟେ ଜିଜ୍ଞାସା, ଗୋଟେ ଆଶା ଉତ୍ପନ୍ନ ହେବ, ମୁଁ ଏ ନେତା ପରିକା ହେଇଯିବି, ମୁଁ ଏ ନେତା ହେଇଯିବି। ମୁଁ ଯଦି ନେତା ହେଇଯିବି, ମୋ ପାଖରେ ଅନେକ ପାୱାର୍ସ ରହିବ, ଅନେକ ଶକ୍ତି ରହିବ, ଅନେକ ପଇସା ରହିବ, ମୋ ପଛଆଡ଼େ ଅନେକ ଲୋକ ଜୟ ଜୟକାର କରିକିରି ମୋ ପଛଆଡ଼େ ବୁଲିବେ, ମୋ ପାଖରେ ପ୍ରତ୍ୟେକ ସୁଖ ସୁବିଧା ରହିବ, ଘର, ପଦ ପଦବୀ, ଯାହା ବି ଧନ ସମ୍ପତ୍ତି ମୁଁ ଯାହା ବି ଚାହୁଁଥିଲି, ମୁଁ ସେ ନେତା ଯଦି ହେଇଯିବି, ମୋ ପାଖରେ ସବୁ ଜିନିଷରେ ପରିପୂର୍ଣ୍ଣ ହେଇଯିବ। ଏପରିକା ଭାବିକିରି ହରିଆ ଭାଇ ସେ ମନ୍ତ୍ର ଉଚ୍ଚାରଣ କରିବା ପାଇଁ ଯାଉଥିବେ, ଯେଉଁ ମନ୍ତ୍ର ଈଶ୍ୱର ଦେଇକିରି କହିଛନ୍ତି ଯେ ଏ ମନ୍ତ୍ର ସ୍ମରଣ କରି ତୁମେ ଯାହା ପରିକା ହେବା ପାଇଁ ଚାହିଁବ ତାଙ୍କ ପରିକା ହେଇପାରିବ। ସେ ମନ୍ତ୍ର ଉଚ୍ଚାରଣ କରିବା ପାଇଁ ଜଷ୍ଟ ହରିଆ ଭାଇ ଯାଉଥିବେ, ଯାଉଁ ଯାଉଁ ହରିଆ ଭାଇ ଦେଖିବେ ସେ ନେତା ଯେଉଁଠି ଠିଆ ହେଇକିରି ଭାଷଣ ଦେଉଛନ୍ତି ତାଙ୍କ ଉପରେ ଖରା ପଡ଼ୁଛି। ସେ ଖରାର ତେଜରେ, ସେ ଖରାର ଉତ୍ତେଜନାରେ ନେତା ବିଚଳିତ ହେଇଯାଉଛନ୍ତି। ତାଙ୍କ ମୁହଁରୁ ଝାଳ ବୋହି ପଡ଼ୁଛି ଆଉ ସେ ଖରାର ତାପରେ ସେ ବିଭ୍ରାନ୍ତ ହେଇଯାଉଛନ୍ତି, ବିଚଳିତ ହେଇଯାଉଛନ୍ତି। ସେ ମଝି ମଝିରେ ସେ ସୂର୍ଯ୍ୟ ଆଡ଼କୁ ଦେଖୁଛନ୍ତି, ଆଉ ଟିକେ ମୁହଁକୁ ସେ ଯେଉଁ ଝାଳକୁ ପୋଛୁଛନ୍ତି, ଆଉ ଟିକେ ସେ ସୂର୍ଯ୍ୟଙ୍କ ଉତ୍ତେଜନାରେ ତାପରେ ସେ ନେତା ବିଚଳିତ ହେଇଯାଉଛନ୍ତି। ଏ କଥାକୁ ହରିଆ ଭାଇ ଦେଖିବେ ଆଉ ହରିଆ ଭାଇ ଦେଖିକିରି ଏ କଥାକୁ ବୁଝିପାରିବେ ଯେ ମୁଁ ଯେଉଁ ଭାବୁଥିଲି ନେତା ଶକ୍ତିମାନ ବ୍ୟକ୍ତି, ନେତାଙ୍କଠୁ ଶକ୍ତିଶାଳୀ ହେଲେ ସୂର୍ଯ୍ୟ, ମୁଁ ତାହେଲେ ନେତା ହେବିନି, ମୁଁ ନେତାଙ୍କଠୁ ବି ଶକ୍ତିଶାଳୀ ହେବି, ମୁଁ ସୂର୍ଯ୍ୟ ହେବି।
ମୁଁ ଯଦି ସୂର୍ଯ୍ୟ ହେବି, ସଂସାରକୁ ଆଲୋକ ପ୍ରସାର କରିବି, ମୁଁ ଆଲୋକରେ ସଂସାର ଆଲୋକିତ ହେବ, ମୁଁ ବିଲକୁଲ ବ୍ୟାଘ୍ର ରୂପରେ ମାନେ ମୁଁ ଆଲୋକିତ ହେଇକିରି ମୁଁ ସାରା ସଂସାରକୁ ଆଲୋକ ପ୍ରସାର କରିବି, ମୁଁ ତେଜ ହେଇକିରି ଜଳିବି। ଏପରିକା ହରିଆ ଭାଇଙ୍କ ମନରେ ସୂର୍ଯ୍ୟ ହେବାର ଗୋଟେ ଜିଜ୍ଞାସା ଉତ୍ପନ୍ନ ହେବ। ହରିଆ ଭାଇ ସେଇଠୁ ସୂର୍ଯ୍ୟ ହେବା ପାଇଁ ସେ ମନ୍ତ୍ର ସ୍ମରଣ କରିବା ପାଇଁ ଯାଉଥିବେ। ହରିଆ ଭାଇ ଦେଖିବେ କିଛି ବାଦଲ ଆସିକିରି ସୂର୍ଯ୍ୟଙ୍କୁ ଢାଙ୍କିଦେବେ, ସୂର୍ଯ୍ୟ ବାଦଲ ପଛଆଡ଼େ ଲୁଚିଯିବେ। ହରିଆ ଭାଇ ଭାରି ଆଶ୍ଚର୍ଯ୍ୟ ହେଇଯିବେ, ଇଏ କ'ଣ? ମୁଁ ଭାବୁଥିଲି ସୂର୍ଯ୍ୟ ଶକ୍ତିମାନ, କିନ୍ତୁ ସୂର୍ଯ୍ୟଙ୍କଠୁ ଶକ୍ତିମାନ ହେଲେ ବାଦଲ, ଯିଏକି ସୂର୍ଯ୍ୟଙ୍କ ପରିକା ତେଜବାନ ସେ ଶକ୍ତିକୁ ବି ଢାଙ୍କିଦେଲେ। ଆଚ୍ଛା, ତାହେଲେ ମୁଁ ସୂର୍ଯ୍ୟ ହେବିନି, ମୁଁ ବାଦଲ ହେବି, ମୁଁ ସୂର୍ଯ୍ୟଙ୍କଠୁ ବି ଶକ୍ତିମାନ ବ୍ୟକ୍ତି, ଶକ୍ତିଶାଳୀ ବ୍ୟକ୍ତି ହେବା ପାଇଁ ଚେଷ୍ଟା କରିବି କହିକିରି ହରିଆ ଭାଇ ସେଠୁ ବାଦଲ ହେବା ପାଇଁ ସେ ମନ୍ତ୍ର ସ୍ମରଣ କରିବା ପାଇଁ ଯାଉଥିବେ। ହରିଆ ଭାଇ ଦେଖିବେ କିଛି ପବନ ଆସିକିରି ବାଦଲଙ୍କୁ ଉଡ଼େଇ ନେବେ, କିଛି ପବନ ଆସିକି ବାଦଲମାନଙ୍କୁ ଉଡ଼େଇ ନେବେ। ହରିଆ ଭାଇ ଏ ଦୃଶ୍ୟକୁ ଦେଖିକି ଆଉଥରେ ଆଶ୍ଚର୍ଯ୍ୟ ହେଇଯିବେ, କହିଲେ କ'ଣ? ମୁଁ ଭାବୁଥିଲି ମୁଁ ବାଦଲ ହେଇକିରି ସୂର୍ଯ୍ୟଙ୍କ ପରିକା ଶକ୍ତିଶାଳୀ ବ୍ୟକ୍ତିଙ୍କୁ ବି ଦମନ କରିକିରି ତାଙ୍କୁ ବି ଲୁଚେଇ ଦେବି, କିନ୍ତୁ ମୁଁ ବାଦଲ ହେଲେ ବି ମୋଠୁ ଶକ୍ତିମାନ ପବନ ଅଛନ୍ତି, ବାଦଲକୁ ଯିଏକି ଉଡ଼େଇକି ନେଇ ଯାଉଛନ୍ତି, ତାହେଲେ ମୁଁ ବାଦଲ ହେବିନି, ମୁଁ ପବନ ହେବି। ମୁଁ ବହୁତ ବେଗରେ ମୁଁ ବହିବି, ଗଛ ବୁର୍ଛ ଯାହାକୁ ଚାହିଁବି ତାକୁ ଭାଙ୍ଗି ପକେଇବି, ମୁଁ ମଳୟ ପବନ ହେଇକିରି ସବୁଆଡ଼େ ମୁଁ ବ୍ୟାପିଯିବି, ମୁଁ ବ୍ୟାଘ୍ର ପବନ ହେଇକିରି ସମସ୍ତଙ୍କୁ ଦମନ କରିଦେବି, ମୁଁ ଶକ୍ତିମାନ ହେଇଯିବି, ମୁଁ ଶକ୍ତିଶାଳୀ ହେଇଯିବି। ଏପରିକା ହରିଆ ଭାଇ ଭାବିକିରି ହରିଆ ଭାଇ ପବନ ହେବା ପାଇଁ ଚେଷ୍ଟା କରିବେ। ଆଉ ସେ ମନ୍ତ୍ର ଉଚ୍ଚାରଣ କରିବା ପାଇଁ ଜଷ୍ଟ ଯାଉଥିବେ, ହରିଆ ଭାଇ ଦେଖିବେ ଯେ ଗୋଟେ ବିରାଟ ମଳୟ ପର୍ବତ ଠିଆ ହେଇଛି। ସେ ପର୍ବତରେ ସେ ପବନ ବାଜିକିରି ପବନ ସେଠି ବର୍ଷା ରୂପରେ ବରସି ଯାଉଛି, ଆଉ ପବନ ସେଇଠି ରୋକି ଯାଉଛି। ମାନେ ପବନଠୁ ବି ଶକ୍ତିମାନ ଗୋଟେ ପର୍ବତ ଠିଆ ହେଇଛି। ହରିଆ ଭାଇ ସେ ପର୍ବତକୁ ଦେଖିବେ। ପର୍ବତକୁ ଦେଖି ହରିଆ ଭାଇଙ୍କ ମନରେ ଗୋଟେ ଜିଜ୍ଞାସା ଆସିବ, କହିବ ନାଇଁ ନାଇଁ, ମୁଁ ତ ଭାବୁଥିଲି ପବନ ହେଲା ଶକ୍ତିମାନ, କିନ୍ତୁ ପବନଠୁ ବି ଶକ୍ତିଶାଳୀ ପର୍ବତ ଅଛି, ଏଠି ବିରାଟ ମଳୟ ପର୍ବତ ଅଛି, ତାହେଲେ ମୁଁ ପବନ ନୁହଁ, ମୁଁ ପର୍ବତ ହେବି। ମୁଁ ପର୍ବତ ହେଇକିରି ପବନଠୁ ବି ଯେଉଁ ଶକ୍ତିମାନ ବ୍ୟକ୍ତି, ଯେଉଁ ଶକ୍ତିଶାଳୀ ପବନ ଅଛି, ସେ ପବନକୁ ବି ମୁଁ ରୋକିପାରିବି, ଆଉ ମୁଁ ଏ ସଂସାରର ସର୍ବଶକ୍ତିମାନ ବ୍ୟକ୍ତି ହେବି, ସର୍ବଶକ୍ତିଶାଳୀ ଶକ୍ତି ହେବି କହିକିରି ହରିଆ ଭାଇ ସେଠୁ ସେ ମନ୍ତ୍ରକୁ ସ୍ମରଣ କରିବେ। ଗୋଟେ ବିରାଟ ପର୍ବତ ହେଇଯିବେ, ବିରାଟ କାୟ ପର୍ବତ ହେଇଯିବେ। ହରିଆ ଭାଇ ଭାରି ଖୁସିରେ ଥିବେ, ଭାରି ଆନନ୍ଦରେ ଥିବେ, ତାଙ୍କ ଆନନ୍ଦର ଲହଡ଼ି ଉଙ୍କି ମାରୁଥିବ, ସେ ଭାରି ପ୍ରସନ୍ନ ଚିତ୍ତରେ ଥିବେ। କହିବେ ଯେ ମୁଁ ଆଜି ଗୋଟେ ପର୍ବତ ହେଇଯାଇଛି, ମୋଠୁ ଏ ସଂସାରରେ କେହି ବି ଶକ୍ତିଶାଳୀ ବ୍ୟକ୍ତି ନାହାନ୍ତି। କାହିଁକିନା ହରିଆ ଭାଇ ଦେଖିଛନ୍ତି ଏ ସଂସାରରେ ଯେଉଁ ଆମେ ନେତା ମନ୍ତ୍ରୀଙ୍କୁ ବଡ଼ ଭାବୁଛେ, ତାଙ୍କଠୁ ବଡ଼ ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟଙ୍କଠୁ ବଡ଼ ବାଦଲ ଅଛନ୍ତି, ବାଦଲଙ୍କଠୁ ବଡ଼ ପବନ, ପବନଠୁ ବଡ଼ ପର୍ବତ। ତେଣୁକରି ସଂସାରରେ ସବୁଠୁ ଶକ୍ତିମାନ ପର୍ବତ ହେଇକିରି ହରିଆ ଭାଇ ସେଠି ଠିଆ ହେଇଛନ୍ତି। ହରିଆ ଭାଇ ଭାରି ଖୁସିରେ ଆନନ୍ଦରେ ଅଛନ୍ତି। ସେ ଆଜି ସଂସାରର ସର୍ବଶକ୍ତିମାନ ବ୍ୟକ୍ତି, ସର୍ବଶକ୍ତିମାନ ଶକ୍ତି ପାଲଟି ଯାଇଛନ୍ତି। ଠିକ୍ ସେଇ ସମୟରେ ହରିଆ ଭାଇ ଦେଖୁଛନ୍ତି କିଏ ଜଣେ ଆସିକିରି ତାଙ୍କୁ ଚାଞ୍ଚୁଛନ୍ତି, ତାଙ୍କୁ କାଟୁଛନ୍ତି, ଛେଣି ହାତୁଡ଼ି ନେଇକିରି ତାଙ୍କୁ କୁଟୁଛନ୍ତି, ଠକ୍ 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 ଶକ୍ତି ଶବ୍ଦ ଶୁଭୁଛି। ତାଙ୍କ ଦେହକୁ କିଏ ଛେଲୁଛନ୍ତି, ସେ ପର୍ବତକୁ କିଏ କାଟୁଛନ୍ତି, ସେ ପର୍ବତକୁ କିଏ ହାଣୁଛନ୍ତି। ହରିଆ ଭାଇ ହଠାତ୍ ବିଭ୍ରାନ୍ତ ହେଇଯାଉଛନ୍ତି, ଇଏ କ'ଣ? ମୁଁ ତ ଭାବୁଥିଲି ମୁଁ ସର୍ବଶକ୍ତିମାନ, ମୁଁ ତ ଭାବୁଥିଲି ମୋଠୁ ଶକ୍ତିମାନ ଆଉ କେହି ନାହାନ୍ତି, ଇଏ କିଏ? ଇଏ କ'ଣ? କିଏ ଆସିକିରି ମୋତେ କାଟୁଛନ୍ତି? ଇଏ କିଏ ଆସିକିରି ମୋତେ ଛେଦୁଛନ୍ତି? ସେ କିଏ? ପର୍ବତ ରୂପୀ ସେ ହରିଆ ଭାଇ ତାଙ୍କୁ କାଟୁଥିବା, ତାଙ୍କୁ ଛେଲୁଥିବା, ତାଙ୍କୁ ଛେଦୁଥିବା ସେ ବ୍ୟକ୍ତିକୁ ଦେଖିବା ପାଇଁ ଅନେକ ପ୍ରୟାସ କରୁଛନ୍ତି, କିନ୍ତୁ ତାଙ୍କୁ ସେ ବ୍ୟକ୍ତି ଦେଖାଯାଉନାହାନ୍ତି। ହରିଆ ଭାଇଙ୍କୁ ଭାରି କଷ୍ଟ ହେଉଛି, ତାଙ୍କୁ କିଏ କାଟୁଛନ୍ତି, କିଏ ତାଙ୍କୁ ଛେଦୁଛନ୍ତି। ତାଙ୍କୁ କାଟୁଥିବା ସେ ଦୁଃଖରେ ପର୍ବତ ରୂପରେ ଥିବା ହରିଆ ଭାଇ ଭାରି ବିଚଳିତ ହେଇକିରି ତାଙ୍କୁ କାଟୁଥିବା ସେ ବ୍ୟକ୍ତିକି ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାକୁ ଦେଖିପାରୁନାହାନ୍ତି। ଏହିପରିକା ଅନେକ ସଂଘର୍ଷ କଲା ପରେ ହରିଆ ଭାଇଙ୍କ ନିଦ ଭାଙ୍ଗି ଯାଉଛି। ସିଏ ଏ କଥାକୁ ବୁଝିପାରୁଛନ୍ତି ଯେ ସେ ପର୍ବତକୁ ଯିଏ ଛେଦୁଥିଲେ, ଯିଏ କାଟୁଥିଲେ, କୁଟୁଥିଲେ, ସେ ନିଜେ ହରିଆ ଭାଇ ଥିଲେ। ସେ ନିଜ ସ୍ୱରୂପକୁ ବୁଝିପାରୁଛନ୍ତି। ସେ ଯେଉଁ ନିଜ ସ୍ଥିତିରେ ଅଛନ୍ତି, ସେ ଯେଉଁ ପ୍ରତିଦିନ ଯାଇକି ପର୍ବତକୁ କାଟିକିରି ଛେଣି ହାତୁଡ଼ିରେ କାଟିକିରି ଯେଉଁ ପଇସା ରୋଜଗାର କରୁଥିଲେ, ମାନେ ସେ ପର୍ବତ ପରିକା ଏତେ ବଡ଼ ବିରାଟ କାୟା ପାହାଡ଼କୁ ବି କାଟି ପାରୁଥିଲେ। ସେ ସତରେ ପର୍ବତ ଠଉଁ ବି ଶକ୍ତିମାନ ବ୍ୟକ୍ତି ଥିଲେ, କିନ୍ତୁ ତାଙ୍କ ନିଜ ଶକ୍ତିକୁ ସେ ଚିହ୍ନି ପାରୁନଥିଲେ, ସେ ବୁଝିପାରୁନଥିଲେ। ଏ କଥାକୁ ଭାବିକିରି, ଏ କଥାକୁ ବୁଝିକିରି ହରିଆ ଭାଇ ଭାରି ଖୁସି ହେବେ, ଭାରି ଆନନ୍ଦରେ ପ୍ରସନ୍ନ ଚିତ୍ତରେ ହରିଆ ଭାଇ ଏ କଥାକୁ ବୁଝିପାରିବେ। ଆଉ ହରିଆ ଭାଇ ସେଦିନଠୁ ଗୋଟେ ମନରେ ସଂକଳ୍ପ କରିବେ, କହିବେ ମୋର ଯେଉଁ ଦୁଃଖ ଅଛି, ମୋର ଯେଉଁ ପୀଡ଼ା ଅଛି, ମୋ ଭିତରେ ଯେଉଁ ମାନେ ଅପୂର୍ଣ୍ଣତାର ଯେଉଁ ବ୍ୟାକୁଳତା ଅଛି, ମୋତେ ମୁଁ ନିଜେ ପୂର୍ତ୍ତି କରିବି, ମୋ ଦୁଃଖର କାରଣକୁ ମୁଁ ନିଜେ ଆବିଷ୍କାର କରିବି, ମୋ ସୁଖକୁ ମୁଁ ନିଜେ ଆବିଷ୍କାର କରିବି। କହିକିରି ହରିଆ ଭାଇ ସେଦିନଠୁ ଯାହା ବି ପଇସା କମେଇବେ, ଯେଉଁ ଦୁରୁପଯୋଗ କରୁଥିଲେ ଧନକୁ, ଇନ୍ଦ୍ରିୟ ସୁଖ ପାଇଁ ନିଶାଦ୍ରବ୍ୟ ନିଶାପାନ କରୁଥିଲେ, ଅନାବଶ୍ୟକ ଖର୍ଚ୍ଚ କରୁଥିଲେ, ତାକୁ ସବୁ ଧୀରେ ଧୀରେ କମେଇକିରି କିଛି ପଇସାକୁ ଏକତ୍ର କରିକି ରଖିବେ। କିଛି ଦିନ ପରେ ହରିଆ ଭାଇ ଗୋଟେ ଛୋଟ ପରିବା ଦୋକାନ ଖୋଲିବେ। କିଛି ଦିନ ସେ ପରିବା ଦୋକାନକୁ ବହୁତ ବଢ଼ିଆରେ ଚଲେଇବେ, ବାକି ଦୋକାନୀଙ୍କଠୁ ବହୁତ ଶସ୍ତାରେ ପରିବା ଦେବେ, ବହୁତ ଭଲ ପରିବା ଦେବେ, ସଚୋଟ ପଣିଆରେ ସେ ବିଜନେସ୍କୁ କରିକିରି ସେ ପରିବା ଦୋକାନ ବହୁତ ଉନ୍ନତି ହେବ। ଗୋଟେ ଗ୍ରୋସରୀ ଦୋକାନ କରିବେ, ଡାଲି ଚାଉଳ ଦୋକାନ କରିବେ। ସେ ଡାଲି ଚାଉଳ ଦୋକାନକୁ ବି ସେମିତି ବହୁତ ସଚୋଟ ପଣିଆରେ ଠିକ୍ ଦାମରେ ଦେବାରୁ ସେ ଦୋକାନ ବି ବହୁତ ବଢ଼ିଆ ଚାଲିବ। ସେ ଦୋକାନକୁ ବିକିକିରି ଗୋଟେ କପଡ଼ା ଦୋକାନ କରିବେ। କପଡ଼ା ଦୋକାନ ବହୁତ ବଢ଼ିଆ ଚାଲିବ। କପଡ଼ା ଦୋକାନ ଯେତେ ବହୁତ ବଢ଼ିଆ ଚାଲିବ, ତାପରେ ହରିଆ ଭାଇ ଗୋଟେ ସୁନା ଦୋକାନ କରିବେ, ଗୋଟେ ବିରାଟ ଧନୀ ହେବେ। ତାଙ୍କର ଯାହା ବି ଆବଶ୍ୟକତା ଥିଲା, ଗାଡ଼ି, ବଙ୍ଗଳା, ନୌକର ଚାକର, ସେ ଯାହା ବି ଜୀବନରେ ଚାହୁଁଥିଲେ ସବୁ ଜିନିଷକୁ ହରିଆ ଭାଇ ଏକତ୍ର କରିବେ। ଆଉ ତାଙ୍କ ଯେଉଁ ସ୍ୱପ୍ନ ସାକାର ହେବ, ସେ ଜୀବନକୁ ଶ୍ରେଷ୍ଠ କରିପାରିବେ। ଏ କାହାଣୀର ତାତ୍ପର୍ଯ୍ୟ ହେଲା, ଆମେ ଯାହା ବି ମନ ଭିତରେ ହେବା ପାଇଁ ଚାହୁଁଛେ, ଆମ ଭିତରେ ଯାହା ବି ଏମ୍ସ, ଗୋଲ୍ସ, ଡିଜାୟାର୍ସ, ଯାହା ବି ଆମ ମନ ଭିତରେ ଅଛି, ତାକୁ ସମ୍ପୂର୍ଣ୍ଣ ସବୁ ଜିନିଷକୁ ନିଶ୍ଚୟ ଆମେ ପୂର୍ତ୍ତି କରିପାରିବା। ପ୍ରତ୍ୟେକ ଏମ୍କୁ, ପ୍ରତ୍ୟେକ ଗୋଲ୍କୁ, ପ୍ରତ୍ୟେକ ଡିଜାୟାରକୁ ଆମେ ଫୁଲଫିଲ୍ କରିପାରିବା। କାହିଁକିନା ଆମେ ସାମାନ୍ୟ ମଣିଷ ନୁହେଁ, ଆମେ ହେଲୁ ସେଇ ବ୍ରହ୍ମ, ଯେଉଁ ବ୍ରହ୍ମ ଏ ସଂସାରକୁ ରଚନା କରିଛନ୍ତି, ଯେଉଁ ବ୍ରହ୍ମ ପ୍ରତ୍ୟେକ ଶରୀର ଭିତରେ ଶକ୍ତି ରୂପରେ, ଆତ୍ମା ରୂପରେ ବିଦ୍ୟମାନ ଅଛନ୍ତି। ଆପଣ ମଧ୍ୟ ସେଇ ଆତ୍ମା, ଆପଣ ମଧ୍ୟ ସେଇ ବ୍ରହ୍ମ, କିନ୍ତୁ ଆପଣଙ୍କ ସେ ଶକ୍ତି ସ୍ୱରୂପକୁ ଆପଣ ନ ବୁଝିପାରିକିରି ସୀମିତ ଶରୀର ଆପଣଙ୍କୁ ନିଜେ ମାନିକିରି ଆପଣଙ୍କର ଅଶାନ୍ତିର ଦୁଃଖର କାରଣକୁ ନ ବୁଝିପାରିକିରି ଆପଣ ସେ ଦୁଃଖ ଭିତରେ ହିଁ ରହିଯାଉଛନ୍ତି। ଆପଣ ଯଦି ପ୍ରୟାସ କରିବେ, ନିଶ୍ଚୟ ଆପଣ ଦୁଃଖର ନିବୃତ୍ତିକୁ ଆପଣ ଆବିଷ୍କାର କରିପାରିବେ। ନିଶ୍ଚୟ ଆପଣ ଯାହା ବି ବନିବା ପାଇଁ ଚାହୁଁଛନ୍ତି ବନିପାରିବେ। ଏଇଟା ଅସମ୍ଭବ ନୁହଁ, ଏଇଟା ଆଜ୍ଞା ଗପ ନୁହଁ। ଅନେକ ଶରୀର ଏଇ ସଂସାରରେ ବହୁତ ଗରିବ ସ୍ଥିତିରେ ଜନ୍ମ ହୋଇଛନ୍ତି, ଆଉ ବହୁତ ଅଗ୍ରସୀମାକୁ ଯାଇକରି ବହୁତ ବଡ଼ ବଡ଼ ପଦପଦବୀକୁ ହାସିଲ କରିଛନ୍ତି, ବହୁତ ବଡ଼ ବଡ଼ ଧନ ସମ୍ପତ୍ତିକୁ କମେଇକରି ଶ୍ରେଷ୍ଠ ହୋଇଛନ୍ତି। ଭୌତିକ ବସ୍ତୁ ପଦାର୍ଥକୁ ଏକତ୍ର କରିବା ଆଜ୍ଞା ବହୁତ ବଡ଼ କଥା ନୁହଁ, ବହୁତ ବଡ଼ କଥା ନୁହଁ। ଏଇଟା ଆପଣ ଚାହିଁଲେ ନିଶ୍ଚୟ କରିପାରିବେ। ତେଣୁକରି ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଅଛି, ସମସ୍ୟାକୁ ଡରିକିରି ସମସ୍ୟାରୁ ବଞ୍ଚିତ ହେବା ପାଇଁ କେଉଁଠି କିଏ ଆତ୍ମହତ୍ୟା କରିଦେଉଛି, କିଏ କେଉଁଠି ଘର ଛାଡ଼ିକି ପଳାଉଛି, କିଏ କେଉଁଠି ହିମାଳୟ ପଳାଉଛି, ଏଇଟା ଆଜ୍ଞା ସମସ୍ୟାର ସମାଧାନ ନୁହଁ। ସମସ୍ୟା ଥିଲା, ସମସ୍ୟା ଅଛି, ସମସ୍ୟା ରହିବ। ସଂଘର୍ଷ ବିନା ଯେଉଁ ଜୀବନ ଅଛି, ସେ ଜୀବନ ଆଜ୍ଞା କି ଜୀବନ କହୁନାହାନ୍ତି? ଯେଉଁ ଶରୀର ଜୀବନରେ କେବେ ଦୁଃଖ ଆସିନି, କେବେ ବ୍ୟାକୁଳତା ଆସିନି, କେବେ ଚଞ୍ଚଳତା ଆସିନି, ଭାବନ୍ତୁ ସେ ଶରୀର ଗୋଟେ ସୂକ୍ଷ୍ମ ଫୁଲ ପରିକା, ଗୋଟେ ମଳୟ ପବନ ଆସିଲେ ବି ସେ ଫୁଲଟା ଝାଉଁଳି ପଡ଼ିବ। ତେଣୁକରି ଜୀବନରେ ଯେତେ କଷ୍ଟ ଆସୁଛି, ଜୀବନରେ ଯେତେ ଦୁଃଖ ଆସୁଛି, ସେ କଷ୍ଟ, ସେ ଦୁଃଖ, ସେ ପୀଡ଼ା ଆମକୁ ଭିତିରିଆ ସେତେ ଷ୍ଟ୍ରଙ୍ଗ କରୁଛି, ଆମ ମେଣ୍ଟାଲ ଇମ୍ୟୁନ୍ ସିଷ୍ଟମକୁ ସେତେ ଆକ୍ଟିଭେଟ୍ କରୁଛି, ଆମକୁ ସେତେ ଭିତିରିଆ ସଶକ୍ତ କରୁଛି, ଆମକୁ ସେତେ ଶିଖାଉଛି। ଆମେ ଯେତେ ଦୁଃଖକୁ ସହିବା, ଯେତେ କଷ୍ଟକୁ ସହିବା, ସେତେ ଭିତିରିଆ ଷ୍ଟ୍ରଙ୍ଗ ହେବା, ସେତେ ଭିତିରିଆ ଆମେ ଜ୍ଞାନୀ ହେବା, ସେତେ ଭିତିରିଆ ଆମେ ଏକ୍ସପିରିଏନ୍ସକୁ ଏକ୍ସପିରିଏନ୍ସ କରିବା, ଆଉ ଜୀବନକୁ ତା ଦୁଃଖର, ପୀଡ଼ାର, ବ୍ୟାକୁଳତାର କାରଣକୁ ଯଦି ବୁଝିପାରିବା, ତାର କାରଣ ଉପରେ ଯଦି ଆମେ କାମ କରିବା, ନିଶ୍ଚୟ ଦୁଃଖରୁ ପୀଡ଼ାରୁ ନିବୃତ୍ତି ପାଇବା। ଜୀବନ ଅଛି ତ ସଂଘର୍ଷ ଅଛି, ସଂଘର୍ଷ ବିନା ଜୀବନର ସ୍ୱାଦ କେଉଁଠି ଅଛି? ଜୀବନରେ ଯେତେ ବଡ଼ ଦୁଃଖ ଆସିବ, ଏ କଥାକୁ ମନରେ ବସେଇ ନିଅନ୍ତୁ। ଆପଣ ଭାବିବେ ଈଶ୍ୱର ଆପଣଙ୍କୁ ସେତେ ବଡ଼ ପରୀକ୍ଷା ଦେଉଛନ୍ତି, ଆଉ ଯେତେ ବଡ଼ ପରୀକ୍ଷାକୁ ଆପଣ ଉତ୍ତୀର୍ଣ୍ଣ ହେବେ, ସେତେ ଶ୍ରେଷ୍ଠ ହେବେ, ସେତେ ଜ୍ଞାନୀ ହେବେ, ସେତେ ବଡ଼ ଉଚ୍ଚ ପଦବୀକୁ ପ୍ରାପ୍ତ କରିବେ। ମାନେ କହିବାର ତାତ୍ପର୍ଯ୍ୟ ହେଲା, ଯେବେ ବି ଜୀବନରେ ଦୁଃଖ ଆସେ, ସେ ଦୁଃଖକୁ ଆପଣ ବୁଝିବେ ଯେ ଭଗବାନ ଆପଣଙ୍କୁ ପରୀକ୍ଷା ଦେଉଛନ୍ତି। ସେ ପରୀକ୍ଷାକୁ ଯଦି ଶାନ୍ତ ମନରେ, ସ୍ଥିର ଚିତ୍ତରେ, ବିବେକୀ ହେଇକି ତର୍ଜମା କରିବେ, ସେ ପରୀକ୍ଷାର ଉତ୍ତରକୁ, ସେ ପରୀକ୍ଷାର ସମାଧାନକୁ ଯଦି ଆପଣ ଆବିଷ୍କାର କରିପାରିବେ, ଧୀରେ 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 ଯେତେ ବଡ଼ ଦୁଃଖକୁ ଆପଣ ସହିବେ, ସେତେ ସଶକ୍ତ ହେବେ, ସେତେ ଆପଣ ଜ୍ଞାନୀ ହେବେ, ଆଉ ସୁଖ ଆପଣଙ୍କର ଦାସ ହେଇଯିବ। ଯିଏ ଦୁଃଖକୁ ସହିବା ଶିଖିଛି, ଯିଏ ଦୁଃଖରୁ ନିବୃତ୍ତି କରିପାରିବା, ଆବିଷ୍କାର କରିପାରିବା, ଦୁଃଖର କାରଣକୁ ବୁଝିକିରି ସେ କାରଣ ଉପରେ କାମ କାର୍ଯ୍ୟ କରିକିରି ଦୁଃଖର ନିବୃତ୍ତି କରିପାରିବା ଯିଏ ସଂସାରରେ ବୁଝିପାରିଛି, ସେ ହିଁ ଏ ସଂସାରର ଶ୍ରେଷ୍ଠ ଜୀବ, ଶ୍ରେଷ୍ଠ ମଣିଷ, ଆଉ ସୁଖ ତାଙ୍କର ଦାସ ହେଇଯାଇଛି। କହିବାର ତାତ୍ପର୍ଯ୍ୟ ହେଲା, ଛୋଟ ମୋଟ ଦୁଃଖକୁ ନେଇକରି ଭାଙ୍ଗି ପଡ଼ିବେନି। ଯେବେ ବି ଜୀବନରେ ଦୁଃଖ ଆସିଛି, ସେ ଦୁଃଖକୁ, ସେ ପୀଡ଼ାକୁ ସଂଘର୍ଷ ସହିତ ବୁଝିବା ପାଇଁ ଚେଷ୍ଟା କରିବେ। ଦୁଃଖର କାରଣ କ'ଣ, ସେ କାରଣକୁ ଯଦି ଆପଣ ବୁଝିପାରିବେ, ନିଶ୍ଚୟ ସେ ସମସ୍ୟାର ସମାଧାନକୁ ଆପଣ ଆବିଷ୍କାର କରିପାରିବେ ଆଉ ଜୀବନକୁ ଶ୍ରେଷ୍ଠ କରିପାରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ କାର୍ଯ୍ୟକ୍ରମ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।